ବ୍ରହ୍ମପୁରରେ ପୋଲିସ କମିଶନରେଟ୍ ପ୍ରତିଷ୍ଠା ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲା ବିଜେପି ବ୍ରହ୍ମପୁରରେ ପୋଲିସ କମିଶନରେଟ୍ ପ୍ରତିଷ୍ଠା କରିବା ପାଇଁ ଦାବି ହୋଇଛି। ଆଜି ଗାନ୍ଧୀନଗରସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରେ, କ୍ଷମା କରିବେ, ଗତକାଲି ଗାନ୍ଧୀନଗରସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଦୀର୍ଘ 10 ବର୍ଷରେ ଦୁଇଟି ନିର୍ବାଚନ ଚାଲିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଲୋକଙ୍କୁ ଠକୁଛନ୍ତି ବୋଲି ଅଭିଯୋଗ କରାଯାଇଛି। ଯଦି ଆଗାମୀ ଦିନରେ କମିଶନରେଟ୍ କରା ନଯାଏ ତେବେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାଇ ଦେଇଛି। ସେହିଭଳି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବ୍ରହ୍ମପୁରକୁ ପୋଲିସ କମିଶନରେଟ୍ କରିବା ସହିତ ଭଞ୍ଜନଗର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ପୋଲିସ ଜିଲ୍ଲା କରିବା ପାଇଁ ଦାବି କରାଯାଇଛି। 2008ରେ ବ୍ରହ୍ମପୁର ମହାନଗର ନିଗମ ହୋଇଥିଲେ ବି କମିଶନରେଟ୍ କରାଯାଇ ନଥିବାରୁ ଅପରାଧରେ ଲଗାମ ଲାଗିପାରୁନାହିଁ ବୋଲି କଂଗ୍ରେସ କହିଛି। ଏ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଖୋଦ୍ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରହ୍ମପୁର ମହାନଗର ନିଗମରେ ଗୋଟିଏ କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ହେବ, ଯେଉଁଥିରେ ଅପରାଧକୁ ନିୟନ୍ତ୍ରଣ କରିହେବ। କିନ୍ତୁ ଦୀର୍ଘ 11 ବର୍ଷ ହେଇଥିଲେ ମଧ୍ୟ ଏ ଭିତରେ ଦୁଇ ଦୁଇ ଥର ପୁଣି ମୁଖ୍ୟମନ୍ତ୍ରୀ ସେ ନିର୍ବାଚିତ ହେଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
ସରକାରଙ୍କ ନିୟମ ଅନୁସାରେ ଯେତେ ସବୁ କର୍ପୋରେସନ୍ ହେଇଛି, ସେ କର୍ପୋରେସନରେ ଗୋଟେ ଗୋଟେ କମିଶନରେଟ୍ ପୋଲିସ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ 10 11 ବର୍ଷ ହେଲାଣି ବ୍ରହ୍ମପୁରଟାକୁ କର୍ପୋରେସନ ମାନେ ପୋଲିସ କମିଶନରେଟ୍ କରାଯାଏ।